Welcome back to my YouTube channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପି ଆଣିଛି, ମଟନ୍ କରି। ଚାଲନ୍ତୁ, ମୁଁ ଏବେ ବନେଇବି, ପ୍ରେସର କୁକର୍ରେ ବନେଇବି। ଆଉ ଚାଲନ୍ତୁ, ମଟନ୍ ପାଇଁ ମୁଁ ସବୁ ଆବଶ୍ୟକ ସାମଗ୍ରୀ ଯାହା କିଛି ରଖିଛି, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରଥମେ ମୁଁ ମଟନ୍କୁ ଧୋଇକି ଏଠି ରଖିସାରିଛି। ଏଠି ରଖିଛି ଦହି, ସୋରିଷ ତେଲ, ଅଦା ରସୁଣ ପେଷ୍ଟ, ମଟନ୍ ମସଲା, ଚିକେନ୍ ମସଲା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଆଳୁ ବି କାଟିକି ଧୋଇକି ରଖିସାରିଛି, ଟମାଟୋ, ଧନିଆ ପତ୍ର, କିଛି ରସୁଣ ଆଉ ପିଆଜ, ଆଉ ଦେଖନ୍ତୁ ଏଠି ଲୁଣ। ଚାଲନ୍ତୁ ଏଥର ଷ୍ଟାର୍ଟ କରିବା। ଏଥର ଏବେ ମୁଁ ପକାଉଛି ମିଟ୍ ମସଲା, ଚିକେନ୍ ମସଲା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ସୋରିଷ ତେଲ, ତାପରେ ଦହି। ଏବେ ଏଥର ଭଲ ଭାବରେ ଏଇଟା ଗୋଳେଇ ଦେବି, ମ୍ୟାରିନେଟ୍ କରିକି ଟିକେ ରଖିଦେବା 5-10 ମିନିଟ୍। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥର ଆମର ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କଲି। ଟିକେ ଗରମ ହେଲା ପରେ ସୋରିଷ ତେଲ ପକେଇବି। ଦେଖନ୍ତୁ, ଏଥର ମୁଁ ତେଲ ପକାଉଛି। ଯେତିକି ଦରକାର ସେତିକି ନେବି। ଦେଖନ୍ତୁ, ତେଲର ବାସ୍ନା ବି ଅଲଗା ପ୍ରକାର ଆସିଲାଣି ସୋରିଷ ତେଲର। ଏଥର ଚିନି ପକେଇବି ଟିକେ ଲାଲ ହେବା ପାଇଁ। ତାପରେ ଏବେ ପକେଇବି ଅଦା ରସୁଣ ପେଷ୍ଟ। ଆଗରୁ ମୁଁ ପକେଇ ସାରିଛି ମଟନରେ। ଏବେ ଏଥର ପିଆଜ ପକେଇବି। ଏବେ ରସୁଣ ପକେଇବି। ଏବେ ଭଲ ଭାବରେ ମିକ୍ସ କରିଦେବି। ପିଆଜର କଲର୍ ଚେଞ୍ଜ ହେଲା ପରେ ମୁଁ ଟମାଟୋ ପକେଇବି। ଭଲ ବାସ୍ନା ବି ଆସିଲାଣି। ସୋରିଷ ତେଲ ସହିତ ପିଆଜ ରସୁଣର ଆଉ ଅଦା ରସୁଣ ପେଷ୍ଟର ବାସ୍ନା ବି ଗୋଟେ ଅଲଗା ପ୍ରକାର ଆସିଲାଣି। ଏବେ ଟିକେ ଲୁଣ ପକେଇଦେବି।
ଲୁଣ ପକାଉଛି। ଦେଖନ୍ତୁ, ପିଆଜ ଅଳ୍ପ ଭାଜି ହେଇସାରିଲାଣି। ଆଉ ଟିକେ ହେଲା ପରେ ମୁଁ ଟମାଟୋ ପକାଇବି। ପିଆଜର କଲର୍ ବି ଚେଞ୍ଜ ହେଇଗଲାଣି। ଏଥର ମୁଁ ଏଥିରେ ଟମାଟୋ ପକାଇବି। ଟମାଟୋ ମୁଁ ବଡ଼ ଟମାଟୋ ନେଇଥିଲି 3ଟା। ଅଳେଇଚ ପକାଇବି। ହାତରେ ଟିକେ ଭଲ ଭାବରେ ମନ୍ଥି ଟିକେ ପକେଇଲେ ତାର ସ୍ମେଲ୍ ଗୋଟେ ଆସିବ। ଅଳେଇଚ ଏବେ ଟିକେ ମିକ୍ସ କରିଦେବା। ହେଇଗଲାଣି ଏଥର ଆମର ପିଆଜ ଆଉ ଟମାଟୋ ଭଲ ଭାବରେ। ଏଥର ମୁଁ ମଟନ୍ ପକାଇବି। ମଟନ୍କୁ ମୁଁ ମ୍ୟାରିନେଟ୍ କରି ରଖିସାରିଥିଲି, 15-20 ମିନିଟ୍ ଉପରେ ହେଇଗଲାଣି। ଏବେ ମୁଁ ଏଥର ପକାଇବି ପ୍ରେସରରେ। ଦେଖନ୍ତୁ, ମଟନ୍ ସବୁ ପକାଇ ସାରିଲି। ମୁଁ ଗ୍ୟାସ୍ ସ୍ଲୋ କରିଦେଇଥିଲି, ନହେଲେ ଲାଗିଯିବ ବୋଲି, ପିଆଜ ପୋଡ଼ି ଯାଇଥାନ୍ତା। ଏବେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ସୋରିଷ ତେଲ ପଡ଼ିଛି, ତାର ସ୍ମେଲ୍ ବି ଗୋଟେ ଅଲଗା। ଆମିଷରେ ଟିକେ ସୋରିଷ ତେଲ ପଡ଼ିଲେ ହିଁ ତାର ଟେଷ୍ଟ ଗୋଟେ ଅଲଗା ଆସେ। ଟିକେ ଏଇଟା ଭଲ ଭାବରେ ହେଲା ପରେ ମୁଁ ଏଥିରେ ସବୁ ମସଲା ଏଡ଼୍ କରିବି। ଏବେ ମୁଁ ଟିକେ ଧନିଆ ପତ୍ର ଏଥିରେ ପକାଇଦେବି। ହେଇସାରିଲା ପରେ ପରେ ପକାଇବି। ଏବେ ମୁଁ ଟିକେ ପକାଇକି ମିକ୍ସ କରିଦେଉଛି। ଏବେ ମୁଁ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇବି। ଆଗରୁ ସବୁ ମ୍ୟାରିନେଟ୍ କରିବା ଟାଇମ୍ରେ ସବୁ ଅଳ୍ପ ଅଳ୍ପ ପକାଇଥିଲି। ଏବେ ମରିଚ ଗୁଣ୍ଡ ପକାଉଛି। ଏବେ ପକାଉଛି ମିଟ୍ ମସଲା। ଏଥର ଭଲ ଭାବରେ ମିକ୍ସ କରିଦେବି। ମଟନ୍ ବି ଅଳ୍ପ ଅଳ୍ପ ସିଝିଗଲାଣି, ତା ପାଣି ଛାଡ଼ି ଆସିଲାଣି। ଏଥର ଆଳୁ ପକାଇବା ଆଉ ଟିକେ ପରେ। ମୁଁ ଏବେ ଆଳୁ ପକାଇ ସାରିଲିଣି, ଭଲ ଭାବରେ ମିକ୍ସ କରିଦେବି। ଆମର ପାଣି ମରି ଆସିଲାଣି ମଟନର। ଆଳୁ ମୁଁ କଞ୍ଚା ଆଳୁ ନେଇଛି। ଆଳୁ ଟିକେ ଛାଡ଼ିଦେବା, ଟିକେ ଅଳ୍ପ ସମୟ ସିଝିଗଲା ପରେ ପାଣି ପକାଇବି। ଆବଶ୍ୟକ ଅନୁସାରେ ଯାହା ଯେତିକି ପାଣି ଦରକାର ଥିଲା ମୁଁ ପକାଇ ସାରିଲିଣି। ଏଥର ମୁଁ କଭର୍ ଲଗେଇଦେବି। ହେଇସାରିଲା ପରେ ମୁଁ ଧନିଆ ପତ୍ର ପକାଇବି। ଏବେ ମୁଁ କଭର୍ ଲଗେଇ ଦେଉଛି। 2ଟା 3ଟା ସିଟି ହେଇସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ ଏଥର ମୁଁ ଗ୍ୟାସ୍ ସ୍ପିଡ଼ କରିଦେଉଛି, ସ୍ଲୋ ଥିଲା। ହେଇଗଲାଣି ବୋଧେ ଆମର। 4ଟା ସିଟିରେ ମୁଁ ଆଜି କଲି। ହେଇଛି ନା ନାହିଁ ଦେଖିବା। ୱାଓ, କି ବାସ୍ନା! ବାସ୍ନା କମ୍ପୁଛି। ଦେଖନ୍ତୁ, ହେଇଗଲାଣି। ଆଳୁ ବି ଆମର ସିଝିଗଲାଣି ପୁରା ପେଷ୍ଟ। ଏବେ ଏଥିରେ ଆମେ ଧନିଆ ପତ୍ର ପକାଇବା।
ଆଗରୁ ତ ପକେଇଥିଲି, ଏବେ ଅଳ୍ପ ଟିକେ ପକେଇ ଦେଉଛି ଉପରେ। ଯଦି ଭିଡ଼ିଓ ଆଜିର ଭଲ ଲାଗେ, ତାହେଲେ like, share, comment and subscribe କରିବେ।